ଇଏ ଯେଉଁ ଜନାଦେଶ ହେଇଛି, ମୁଁ ଅଭିନନ୍ଦନ ଜଣାଉଛି, ହାତ ଯୋଡ଼ିକି ଅଭିନନ୍ଦନ ଜଣାଉଛି। ଯେତେବେଳେ ଏମିତି ବାତ୍ୟା ହୁଏ, ଗୋଟେ ହେଇଥିଲା 77 ମସିହାରେ, ଜନତା ଦଳ ଆସିଲା, ଇନ୍ଦିରା ଗାନ୍ଧୀ ଚାଲିଗଲେ। 80ରେ ଗୋଟେ ହେଲା, କଂଗ୍ରେସ ଆସିଥିଲା। ଏମିତି ବାରମ୍ବାର ଆଉଛି, ବାରମ୍ବାର ଯାଉଛି। ସେମିତି ଗୋଟେ ବାତ୍ୟା କି ସାମ୍ବାଦିକ ଜାଣିଥିଲେ ଏଭଳିଆ ହବ ଓଡ଼ିଶାରେ? ନବୀନ ଦଳ ଏମିତି ବୁଡ଼ିବ, ଜିରୋ ଲୋକସଭା। ତେଣୁ ଏମିତି ଅକସ୍ମାତ ହୁଏ। ଯେତେବେଳେ ଅକସ୍ମାତ ଯେଉଁ ଜିନିଷଟା ହେବ, ଅକସ୍ମାତ କେତେବେଳେ ପଳେଇବ କେହି ଜାଣିପାରିବେ।
ଆପଣ ତ ମହତାବ ବହୁତ ସମୟ ରାଜନୀତି କରୁଛନ୍ତି। ଭୁବନେଶ୍ୱରରେ ଭୋଟ ହାର ଏଥର ଯାହା ହେଲା, ଆପଣଙ୍କ ପୁଅଙ୍କ ସପକ୍ଷରେ ଗଲାନି, କମ୍ ବ୍ୟବଧାନରେ ହାରିଲେ, କ'ଣ କହିବେ ଆକଳନ?
ଏକ ବଢ଼ିଆ ଦେଇଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜୟଦେବ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭାଇମାନଙ୍କ ପାଦକୁ ଜୁହାର। 4,83,000 ଭୋଟ ଦେଇଛନ୍ତି। ଚାରିଥର ଏଠି ପ୍ରଧାନମନ୍ତ୍ରୀ ଆସିଛି, ହୋମ୍ ମିନିଷ୍ଟର ଆସିଛି, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆସିଛି, ହେମା ମାଳିନୀ ଆସିଛି, ନଡ୍ଡା ଆସିଛନ୍ତି। ତା ସତ୍ତ୍ୱେ 17,000 ଭୋଟରେ ଆମେ ଆଉଟ୍ ହେଇଛୁ। ଆମ ଟୋକା ରେଡ଼ି, ସେବା କରିବାକୁ ବାହାରିଛି। ସେ ବାହାରି ସାରିଲାଣି, କାଲିଠୁ କାମ ଆରମ୍ଭ କରିବା। ମୁଁ ଯେଉଁଦିନ ହାରେ ସେଇଦିନ କାମ ଆରମ୍ଭ କରେ। ଏଇ ହାରିକି ଚାଲିଛି କାମ। ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ 11 ତାରିଖରେ କାର୍ଡ଼ ଦେଉଛି, ଆପଣମାନଙ୍କୁ ଦେଉଛି।
ଗୋଟେ କଥା।